ନମସ୍କାର ଦର୍ଶକ ବନ୍ଧୁ, ଉର୍ମିଲାସ୍ କିଚେନକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମର ଏହି ନୂତନ ଭିଡ଼ିଓରେ ଦେଖିବା ଗୋଟିଏ ଚଟପଟା ରେସିପି ଟମାଟୋ ବରା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ରେସିପିଟି ପସନ୍ଦ ଆସିବ ତେବେ ଲାଇକ୍ ସେୟାର କରିନିଅନ୍ତୁ। ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିନିଅନ୍ତୁ, ଯାହାଦ୍ୱାରା ଆମେ ପଠାଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ତାହେଲେ ଚାଲନ୍ତୁ ଦେଖିନେବା ଟମାଟୋ ବରା ପ୍ରସ୍ତୁତ କରିବା ପାଇଁ ଆବଶ୍ୟକ ହେଉଥିବା ଉପକରଣ ଗୁଡ଼ିକ। ବିରି ଜାଇ 250 ଗ୍ରାମ, ଯାହାକୁ ମୁଁ ଭଲ ରୂପେ ଧୋଇ ନେଇଛି ଏବଂ ଗୋଟେ ବାଉଲରେ ବତୁରେଇ ଦେଇଛି 4 ଘଣ୍ଟା ପାଇଁ। ଟମାଟୋ 8ରୁ 10ଟି, ତାକୁ ମଧ୍ୟ ମୁଁ ଧୋଇ ରଖିଛି। ପଞ୍ଚ ଫୁଟଣ ଯାହିଁରେ ଆମେ ନେଇଛେ ମେଥି, ପାନମହୁରି, ସୋରିଷ, ଶୁଖିଲା ଲଙ୍କା ଏବଂ ହିଙ୍ଗୁ। ଲୁଣ ସ୍ୱାଦ ଅନୁସାରେ, ସୁଜି 50 ଗ୍ରାମ, ଯଦି ଦରକାର ପଡ଼େ ୟୁଜ୍ କରିବେ। ଚିନି 50 ଗ୍ରାମ, ଆଣିବା ପାଇଁ ରିଫାଇଣ୍ଡ ତେଲ, ହଳଦୀ ଗୁଣ୍ଡ ଅଧା ଚାମଚ, ଲଙ୍କା ଗୁଣ୍ଡ ଅଧା ଚାମଚ। ବର୍ତ୍ତମାନ ଗୋଟେ ପ୍ରେସର କୁକର୍ ନେବା, ସେଥିରେ ଧୋଇ ରଖିଥିବା ଟମାଟୋକୁ ପକାଇବା, ଗୋଟେ କପ୍ ପାଣି ଦେଇଦେବା। ପ୍ରେସର କୁକର ଲିଡ୍ ବନ୍ଦ କରିନେବା, ଗ୍ୟାସ୍ ଅନ୍ କରିବା, ପ୍ରେସର କୁକରକୁ ସେଥିରେ ବସାଇଦେବା। ଦୁଇଟି ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ବର୍ତ୍ତମାନ ଦୁଇଟି ହ୍ୱିସିଲ୍ ଆସିଗଲାଣି, ଗ୍ୟାସ୍ ଅଫ୍ କରିନେବା, ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖିବା ବର୍ତ୍ତମାନ ଥଣ୍ଡା ହେଇଗଲାଣି, ଟମାଟୋ ଗୁଡ଼ିକ ସିଝି ଯାଇଛି। ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ବାହାର କରିନେବା। ଭଲ ରୂପେ ଗ୍ରାଇଣ୍ଡିଙ୍ଗ କରିଦେବା। ସବୁ ଯାକ ଟମାଟୋ ଗ୍ରାଇଣ୍ଡିଙ୍ଗ ହେଇଗଲା। ଟମାଟୋ ସିଝେଇଲା ବେଳେ ଯେଉଁ ପାଣି ଦେଇଥିଲେ ସେଇ ପାଣିକୁ ମଧ୍ୟ ସେଥିରେ ପକାଇଦେବା। ଭଲ ରୂପେ ଗୋଳେଇ ନେବା। ଗୋଟେ ଷ୍ଟ୍ରେନରରେ ଛାଣିଦେବା। ଷ୍ଟ୍ରେନରରେ ଛାଣିଦେଲେ ଟମାଟୋର ଚୋପା ଓ ମଞ୍ଜି ଗୁଡ଼ା ବାହାରିଯିବ। ବର୍ତ୍ତମାନ ଆମର ଛଣା ହେଇଗଲା, ଟମାଟୋ ତା ମଞ୍ଜି ଚୋପା ବାହାରିଗଲା, ଅଲଗା ହେଇଗଲା। ଗୋଟେ ବଡ଼ ବାଉଲରେ ବାହାର କରିଦେବା। ହଳଦୀ ଗୁଣ୍ଡ ପକାଇବା ସେଥିରେ, ଲୁଣ ସ୍ୱାଦ ଅନୁସାରେ ପକାଇବା, ଲଙ୍କା ଗୁଣ୍ଡ ଅଳ୍ପ ପକାଇ ନେବା, ଭଲ ରୂପେ ଗୋଳେଇ ଦେବା। ଚିନି ଆପଣଙ୍କୁ ଯେତିକି ମିଠା ଦରକାର ସେତିକି ଚିନି ପକାନ୍ତୁ।
ସବୁଗୁଡ଼ା ଭଲ ରୂପେ ଗୋଳେଇ ନେବା। ଗ୍ୟାସ୍ ଲଗେଇ ବସେଇବା। ଟମାଟୋ ବର୍ତ୍ତମାନ ଫୁଟି ଆସିଲାଣି, ଦେଖନ୍ତୁ। ଯଦି କିଛି ପାଣି ଦରକାର ପଡ଼ିବ ଦେବେ, ନହେଲେ ପ୍ରଥମରୁ ହିଁ ଦେଇଦେବେ। ବର୍ତ୍ତମାନ ଟମାଟୋ ଭଲ ରୂପେ ଫୁଟିଗଲାଣି। ବର୍ତ୍ତମାନ ଫୁଟଣ କରିବା। ଗୋଟେ ଫ୍ରାଇଂ ପ୍ୟାନ୍ରେ କିମ୍ବା ତଡ଼କା ପ୍ୟାନ୍ରେ କିଛି ରିଫାଇନ୍ ତେଲ ଦେବା, ପଞ୍ଚ ଫୁଟଣ ପକାଇବା। ତାକୁ ନେଇ ସେଇ ଟମାଟୋ ଜୁସ୍ରେ ପକାଇଦେବା। ବର୍ତ୍ତମାନ ବାଟି ରଖିଥିବା ବିରିକୁ ମୁଁ ଶୁଖିଲା ଶୁଖିଲା କରି ବିରି ବାଟି ନେଇଛି। ଆପଣ ଯଦି ସୁଜି ବିରି ବଟା ଟିକେ ପତଳା ହେଇଯିବ, ସେଥିରେ ସୁଜି ଟିକେ ଦେଇ ଗୋଳେଇ ଦେବେ। ଭଲ ରୂପେ ଫେଣ୍ଟି ନେବେ ଲୁଣ ପକାଇକି। ଯେତେ ଫେଣ୍ଟିବେ ସେତେ ବରାଟା ଆମର ହାଲକା ହେଇକି ହେବ, ଭଲ ଫୁଲିବ, ସଫ୍ଟ ବି ହେବ। ଲୁଣ ସ୍ୱାଦ ଅନୁସାରେ ପକାଇବେ, ପକାଇ ଭଲ ରୂପେ ଫେଣ୍ଟିବେ। ଆମର ବେଟରଟା ପୁରା ହାଲକା ହେଇଯାଇଛି। ଗ୍ୟାସ୍ରେ କଡ଼େଇ ବସେଇ ତେଲ ଗରମ କରି ରଖିଛୁ ଆମେ। ତେଲ ଗରମ ହେଇଗଲାଣି, ସେଥିରେ ବରା ଗୁଡ଼ାକ ପକାଇବା। ହାତ ବୁଢ଼ା ଆଙ୍ଗୁଠିରେ କିଛି ପାଣି ନେଇ ମଝିଟା ହୋଲ୍ କରିଦେବା। ଗରମ ତେଲରେ ପକାଇବା ବରା ଗୁଡ଼ାକୁ। ଓଲଟେଇ ନେବା। ଦୁଇ ପାଖକୁ ଭଲ ରୂପେ ଥରେ ଦୁଇଥର ଓଲଟେଇ ଛାଣି ନେବେ। ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ବରା ହେଇଯାଇଛି। ତାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଏବଂ ଟମାଟୋ ଜୁସ୍ ଯେଉଁ ପ୍ରିପେୟାର କରିଛେ ସେଥିରେ ପକାଇ ନେବା। କିଛି ସମୟ ପରେ ପୁଣି ଥରେ ଉଲଟେଇ ଦେବା। ଏମିତି ସବୁ ଗୁଡ଼ାକ ବରା ଛାଣିକି ସେଇ ଟମାଟୋ ଜୁସ୍ରେ ପକାଇ ନିଅନ୍ତୁ। ଗୋଟେ ଅଧଘଣ୍ଟା ପର୍ଯ୍ୟନ୍ତ ରଖି ନିଅନ୍ତୁ, ସେ ଟମାଟୋ ଜୁସ୍ରେ ସୋକ୍ ହେଇଯିବ। ବର୍ତ୍ତମାନ ଅଧଘଣ୍ଟା ହେଇଗଲା। ଦେଖନ୍ତୁ, ବରା ଗୁଡ଼ାକ ଟମାଟୋ ଜୁସ୍ରେ ସୋକ୍ କରିନେଇଛି, କେତେ ସୁନ୍ଦର ବି ଦେଖାଯାଉଛି। ଗୋଟେ ସର୍ଭିଂ ବାଉଲରେ ବରା, ତା ଉପରେ ଜୁସ୍ ଟିକେ ଦେଇ ଦିଅନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଭିତରେ ମଧ୍ୟ ପୁରା ସୋକ୍ କରିନେଇଛି। କେତେ ସ୍ପଞ୍ଜି ଅଛି ବରାଟା, କେତେ ସଫ୍ଟ ବି ଅଛି ଦେଖନ୍ତୁ। ଏହିପରି ଭାବରେ ଆପଣ ସର୍ଭିଂ ବାଉଲରେ ସର୍ଭ କରିକି ଖାଇବାକୁ ଦିଅନ୍ତୁ। କେତେ ସୁନ୍ଦର ଦେଖାଯାଉଛି। ତାହେଲେ ବର୍ତ୍ତମାନ ଜାଣିନେଲେ ଟମାଟୋ ବରା ପ୍ରସ୍ତୁତ କରିବା ପ୍ରଣାଳୀ। ଏହାକୁ ଘରେ ପ୍ରସ୍ତୁତ କରି ଖାଆନ୍ତୁ ଏବଂ ଘରକୁ ଆସୁଥିବା ଗେଷ୍ଟମାନଙ୍କୁ କରି ଖାଇବାକୁ ଦିଅନ୍ତୁ। ପୁଣି ଥରେ ଦେଖାହେବ ଆଉ ଗୋଟିଏ ନୂଆ ରେସିପିର ଭିଡ଼ିଓ ସହିତ। ରହୁଛି, ଧନ୍ୟବାଦ।